ଆଜି ତ ଆମେ ଶୁଣିବାକୁ ପାଉଛେ ଆଜି ଆସୁଛି ବୋଲି ଭ୍ୟାକ୍ସିନେସନ୍, କିନ୍ତୁ ଭ୍ୟାକ୍ସିନ୍ ଆଉ ଆସୁଛି ଇମ୍ୟୁନାଇଜେସନ୍ ହେବା ପାଇଁ ସେ ଯାହା ଆସିବ ସେଟା ଆମର ରହିବ। ଆମର ଗୋଟେ OSMCL ଅଛି, ଆମର ରାମ ମନ୍ଦିର ପାଖରେ ଅଛି, ସେ ସେଣ୍ଟ୍ରାଲ ଷ୍ଟୋର ରହିବ। ସେଠୁ ପୁଣି ପର୍ଯ୍ୟାୟକ୍ରମେ ସେମାନେ 16 ତାରିଖ ବେଳକୁ ଆମ ପାଖକୁ ପହଞ୍ଚାଇବେ। ତାକୁ କୋଲ୍ଡ ଚେନ୍ ମେଣ୍ଟେନ୍ କରାଯିବ। ପ୍ରତ୍ୟେକ ଷ୍ଟେପ୍ରେ, ଓହ୍ଲେଇଲା ବେଳେ, ଉଠେଇଲା ବେଳେ, ନେଲା ବେଳେ, ସବୁ ଜାଗାରେ ସେ ତା'ର ନିର୍ଦ୍ଦିଷ୍ଟ ଟେମ୍ପରେଚରରେ ତାକୁ ରହିବ ଏବଂ 16 ତାରିଖ ବେଳକୁ ଆମ ପାଖରେ ପହଞ୍ଚିବ। ଆମର ଏଠି ପହଞ୍ଚିଲେ ବି ସବୁ ସୁବିଧା ଅଛି, ଆମେ ତାକୁ ଏଠି ରଖିକିନା ବି ଦେଇପାରିବୁ। ଆପଣ ତ ଜାଣିଥିବେ, ଏଇ ଅଳ୍ପ ଦିନ ତଳେ ଆମର ଗୋଟେ କ୍ୟାପିଟାଲ ହସ୍ପିଟାଲ ଗୋଟେ ଡ୍ରାଏ ରନ୍ ହେଇଥିଲା। ସେଇ ଡ୍ରାଏ ରନ୍ ଫେସିଲିଟି ଆମେ ଯେଉଁଠି କରିଥିଲୁ, ସେଇ ଡ୍ରାଏ ରନ୍ରେ ଏକ୍ଜାକ୍ଟ ସେଇ ଜିନିଷଟା ସେଇଠି ବି ଆମେ ପୁଣି ଏଇ 16 ତାରିଖଠୁ ଆରମ୍ଭ କରିବୁ। ସେଥିଲାଗି ଆମର ଲାବୋରେଟୋରୀ ଟେକ୍ନିସିଆନ୍, ସେଥିଲାଗି ଆମର ଷ୍ଟାଫ୍ ନର୍ସ, ସବୁ ଷ୍ଟାଫ୍, କମ୍ପ୍ୟୁଟର ପାଇଁକି ଡାଟା ଏଣ୍ଟ୍ରି ଅପରେଟର ସମସ୍ତେ ରେଡ଼ି ହେଲେଣି। ଆଉ ତାକୁ ପୋର୍ଟାଲରେ ବି ସବୁ ନାଁ ସବୁ ଏଣ୍ଟ୍ରି ହେଉଛି। ସେସବୁ ଆମେ ପୁରାପୁରି ସେ ଦିଗରେ ପୁରାପୁରି ଆମେ ପ୍ରସ୍ତୁତ। ହଁ, ଏବେ ଏଣ୍ଟ୍ରି ଚାଲିଛି। ମୁଁ ଏକ୍ଜାକ୍ଟ ଫିଗର ଏବେ କହିପାରିବିନି, କିନ୍ତୁ ଏଣ୍ଟ୍ରି ଚାଲିଛି।
କେତେ କ'ଣ ସାର୍, ହସ୍ପିଟାଲରେ କେତେ କର୍ତ୍ତୃପକ୍ଷ ରହିଛନ୍ତି?
ଆମର ତ ସମୁଦାୟ ଅଛନ୍ତି ଏଠି ମିଶିଲେ 1500। କରୋନା ବେଳରେ ପାଖାପାଖି 1500 ଲୋକ କାମ କରୁଥିଲେ। ଏବେ କରୋନାରୁ କେତେ ସବୁ ବାଦ ହେଇଗଲେଣି, କିନ୍ତୁ ସେମାନେ ବି ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ ହେବେ। ତେଣୁ ଧରାଯାଉ ସେ 1200 1300 ଧରାଯାଉ।
ଏଇଟା ସାର୍ କେତେ ଦିନ କ'ଣ ଚାଲିବ ଭ୍ୟାକ୍ସିନ୍?
କେତେ ଲୋକ କେମିତି ଆସୁଛନ୍ତି ତା ଉପରେ ନିର୍ଭର କରେ। ଆଉ ଅନବରତ ଚାଲିବ। ତାପରେ ଗୋଟେ ମାସ ପରେ ପୁଣି ଆଉ ଗୋଟେ ସେକେଣ୍ଡ ଡୋଜ୍ ଦିଆଯିବ 28 ଦିନ ପରେ। ତେଣୁ ମୋତେ ଲାଗୁଛି ଲାଗିବ 2 ମାସ 2.5 ମାସ ଖଣ୍ଡେ ଯେମିତି ଲାଗିବ ଟୋଟାଲ କାର୍ଯ୍ୟକ୍ରମ।
ସାର୍, ଗାଇଡଲାଇନ୍ସ ତ ପ୍ରସ୍ତୁତ ହେଇଛି, ତ ପର ଡେ ସାର୍ କେତେ ଜଣଙ୍କୁ ଦିଆଯିବ? ତ ସ୍ଲୋ ପ୍ରୋସେସରେ ପୁରା ଚାଲିବ?
ପର ଡେ ଏଥିରେ ତ କୌଣସି ଜିନିଷ ତରତର ହେବାର ନାହିଁ। ଗୋଟେ ଦିନ ଭିତରେ ଯେତିକି ହେଇପାରିବ, ଏକ୍ଜାକ୍ଟ ଗାଇଡ଼ଲାଇନ୍ ଆମକୁ ଆସିନି, କିନ୍ତୁ ଦିଆଯିବ। ସେମାନେ ଯାଇକି ଅଧଘଣ୍ଟେ ଅବଜରଭେସନରେ ରହିବେ, ତାଙ୍କର ଭଲ ମନ୍ଦ ବୁଝିକି ଛଡ଼ାଯିବ। ତେଣୁ it is a very cautious process and ଏମିତି କିଛି ତରତରିଆ କାମ ନୁହେଁ ଏଥିରେ।
ନା, ତଥାପି କିଛି ଗୋଟେ ଟାର୍ଗେଟ ଆପଣମାନେ ସେଟ୍ କରିଛନ୍ତି ଯେହେତୁ କ୍ୟାପିଟାଲ ହସ୍ପିଟାଲ
ନା, ମୋ ପାଖରେ ତାର ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ ମୋ ପାଖରେ। ଆମ ପାଖକୁ ସେମିତି କିଛି ଲେଖା ଆସିନି, କିନ୍ତୁ ଶୁଣାଯାଉଛି ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କିଏ ଆମ ସାଙ୍ଗରେ କଥା ହେଇପାରନ୍ତି। ସେଥିଲାଗି ଆମେ ଆମର ଯେଉଁମାନେ କର୍ମୀମାନେ ଅଛନ୍ତି, ସେଥିରୁ ଆମେ କିଛି ଜଣଙ୍କୁ ସିଲେକ୍ଟ କରିଛୁ। ସେମାନେ ଫିଡ଼ବ୍ୟାକ୍ ଦେବେ। ବିଭିନ୍ନ ସ୍ତରରୁ 15 16 ଜଣଙ୍କୁ ଆମେ ରେଡ଼ି କରିଛୁ, ଯେଉଁମାନେ କେମିତି ପ୍ରସ୍ତୁତି ହେଉଛି, ଆଉ ତା ଛଡ଼ା ଇମ୍ୟୁନାଇଜେସନ୍ ନେଲା ପରେ ତାଙ୍କୁ କେମିତି ଲାଗୁଛି। ଏଇଟା ଦେଲା ପରେ ଲୋକମାନଙ୍କ ମନରେ ଯଦି କିଛି ଆଶା ଆଶଙ୍କା ଥିବ, ସେଇଟା ଦୂର ହେଇଯିବ ଏବଂ ସମସ୍ତେ ଆଗଭର ହେବେ, କରୋନା ଟୀକା ନେବା ପାଇଁକି ଆଗଭର ହେବେ। ନାଇଁ, ସେଇଠି ଆମର ଏମର୍ଜେନ୍ସି କିଟ୍ ଅଛି, ଏମର୍ଜେନ୍ସି ମେଡ଼ିସିନ ସେ ପାଖରେ ଅଛି। ଏମର୍ଜେନ୍ସି ମେଡ଼ିସିନ ସେଠି ସାଧାରଣ ଯଦି କୁଣ୍ଡେଇ ହେଲା, ଇଏ ହେଲା, ସେଇଟା ଟାବଲେଟ୍ ଦେଇଦେଲେ ଭଲ ହେଇଯିବ। ଯଦି କିଛି ଅତ୍ୟଧିକ ହେଲା, ବାଇଚାନ୍ସ କେଉଁ ଲକ୍ଷେ କୋଟିଏରେ ଜଣେ କାହାର ହେଲା, ତାହେଲେ ଆମର ତ ହସ୍ପିଟାଲ ପୁରା ପାଖରେ ଅଛି, ଗୋଟେ ସେକେଣ୍ଡରେ ଏଠିକି ଆମେ ଟ୍ରାନ୍ସଫର୍।